ଆଜିର ଏ କାର୍ଯ୍ୟକ୍ରମରେ ରାଜସ୍ଥାନର ଶକ୍ତିମନ୍ତ୍ରୀ ଏବଂ ଦିଲ୍ଲୀର ମଧ୍ୟ ଶକ୍ତିମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଅନେକ ରାଜ୍ୟର ଡେଲିଗେଟ୍ସ ମାନେ ସମସ୍ତେ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ ଅନ୍ତର୍ଜାତୀୟ ସ୍ତରର ଇଏ ସମିଟ୍ ଆମ ପାଇଁ ଆଉ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରେ। ଜଳ ବିଦ୍ୟୁତ ଶକ୍ତି, ସୌରଶକ୍ତି ଏବଂ ବାୟୁ ଶକ୍ତି ପରି ଯେଉଁଗୁଡ଼ିକ ରିନ୍ୟୁଏବଲ୍ ଏନର୍ଜି, ଏ କ୍ଷେତ୍ରରେ ଓଡ଼ିଶା ଆଜି ନୂଆ ଶକ୍ତି ଭାବରେ ତା'ର ପ୍ରକଳ୍ପକୁ ଆରମ୍ଭ କରିଛି ଏବଂ ଆମେ ଏକ ନୂଆ ପରିଚୟ ନେଇକରି ଆଜି ଏ ରିନ୍ୟୁଏବଲ୍ ଏନର୍ଜିକୁ ଆମେ ଗତି ଦେଉଛୁ। ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଯେଉଁ ପ୍ରକଳ୍ପ କଥା ମୁଁ କହିଲି, ଇଏ ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଏ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପରେ ଗୋଟେ ଏହାର ହାଇଡ୍ରୋଜେନ୍ ଏ ପାୱାରକୁ ନେଇକରି ଗୋଟିଏ ମଧ୍ୟ ଗ୍ରୀନ୍ କରିଡର ମଧ୍ୟ ପାରାଦୀପ ପୋର୍ଟକୁ ବେସ୍ କରିକରି କରାହେଉଛି, ଯେଉଁଥିରେ କି 40,000 କୋଟି ଟଙ୍କାର ମଧ୍ୟ ଏକ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ମଧ୍ୟ ଏଥିରେ ଡିକ୍ଲାରେସନ୍ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ହେବା ପାଇଁ ଯାଉଛି। ଆଗାମୀ ଦିନରେ ଗୋଟାଏ ଶକ୍ତି କ୍ଷେତ୍ରରେ ଆମେ ବଳକା ରାଜ୍ୟ ହେଲେ ମଧ୍ୟ ଆମେ ଆହୁରି ଏହାକୁ ଅଧିକ ଆମର କାପାବିଲିଟିକୁ ଆମେ ବିଲ୍ଡ କରିବା ପାଇଁ ଆମେ ଯେଉଁ ଯୋଜନା ରଖିଛୁ, ନିଶ୍ଚିତ ଭାବରେ ଆମେ କରିବୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ ଆଜି ଅନୁଷ୍ଠିତ ହେଇଛି, ଆରମ୍ଭ ହେଇଛି ଏବଂ ଏଇ ସମିଟ୍ରେ କେନ୍ଦ୍ର ଉର୍ଜା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଜୀ ଉପସ୍ଥିତ ଥିଲେ ଏବଂ ତାଙ୍କର ସହିତ ରାଜ୍ୟ ଉପମୁଖ୍ୟମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ ମାନନୀୟ କେଭିଜି ଉପସ୍ଥିତ ରହି ସମ୍ପୂର୍ଣ୍ଣ ଭାବରେ ଏ ସମିଟ୍କୁ ଲିଡ୍ କରୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ରାଜସ୍ଥାନର ଶକ୍ତିମନ୍ତ୍ରୀ ଏବଂ ଦିଲ୍ଲୀର ମଧ୍ୟ ଶକ୍ତିମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଅନେକ ରାଜ୍ୟର ଡେଲିଗେଟ୍ସ ମାନେ ସମସ୍ତେ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ ଅନ୍ତର୍ଜାତୀୟ ସ୍ତରର ଇଏ ସମିଟ୍ ଆମ ପାଇଁ ଆଉ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରେ। ଏଥିରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଶକ୍ତି କ୍ଷେତ୍ରରେ ଓଡ଼ିଶା ଆଜି ମଧ୍ୟ ସରପ୍ଲସ୍ ଷ୍ଟେଟ୍ ହେଇକି ଅଛି, କିନ୍ତୁ ଆମେ ଏହାକୁ କ୍ଲିନ୍ ଏନର୍ଜି କ୍ଷେତ୍ରରେ କିଭଳି ଭାବରେ ଆମେ ଡେଭଲପ୍ କରିବୁ, ତାକୁ କନଭର୍ଟ କରିବୁ, ଆଉ ସେଥିପାଇଁ ଯାହା ମାନନୀୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ 2070 ମସିହା ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନ୍ ଭାରତବର୍ଷ ହେବ, ଆଉ ସେଥିପାଇଁ ଆମକୁ ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜି କିଭଳି ଭାବରେ ଡେଭଲପ୍ କରାଯିବ, ତା ଉପରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଅନୁସାରେ ଭାରତବର୍ଷ ସମସ୍ତ ରାଜ୍ୟମାନେ କାମ କରିବା ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେଇଛି। ତେଣୁ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ। ମାନନୀୟ ମୋଦିଜୀ ଏ କଥା ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଗତ ଜାନୁଆରୀ 28, 29ରେ ଆସିଥିଲେ, ସେତେବେଳେ ମଧ୍ୟ ସେ ସ୍ପଷ୍ଟ ଭାବରେ ଓଡ଼ିଶାକୁ ଏ ବାବଦରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ ସେଥିରେ ବିଶେଷ କରିକି ଜଳ ବିଦ୍ୟୁତ ଶକ୍ତି, ସୌରଶକ୍ତି ଏବଂ ବାୟୁ ଶକ୍ତି ପରି ଯେଉଁଗୁଡ଼ିକ ରିନ୍ୟୁଏବଲ୍ ଏନର୍ଜି, ଏ କ୍ଷେତ୍ରରେ ଓଡ଼ିଶା ଆଜି ନୂଆ ଶକ୍ତି ଭାବରେ ତା'ର ପ୍ରକଳ୍ପକୁ ଆରମ୍ଭ କରିଛି ଏବଂ ଆମେ ଏକ ନୂଆ ପରିଚୟ ନେଇକରି ଆଜି ଏ ରିନ୍ୟୁଏବଲ୍ ଏନର୍ଜିକୁ ଆମେ ଗତି ଦେଉଛୁ। ଏବଂ ସେଥିରେ ନିଶ୍ଚିତ ଭାବରେ ବିଶେଷ କରିକରି ଓଡ଼ିଶା କେବଳ ସୋଲାର କ୍ଷେତ୍ରରେ 200 ଗିଗାୱାଟ୍ ଶକ୍ତି ପ୍ରସ୍ତୁତ କରିବାର ଆମର ନିଷ୍ପତ୍ତି ନେଇକରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଫ୍ଲୋଟିଂ ସୋଲାର ପ୍ରକଳ୍ପ, ପମ୍ପ ଷ୍ଟୋରେଜ୍ ପ୍ରକଳ୍ପ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଭଳି ଅନେକ ପ୍ରକଳ୍ପ ଆଜି ଓଡ଼ିଶାରେ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ବିଶେଷ କରିକରି ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଯେଉଁ ପ୍ରକଳ୍ପ କଥା ମୁଁ କହିଲି, ଇଏ ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଏ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପରେ ଗୋଟେ ଏହାର ହାଇଡ୍ରୋଜେନ୍ ଏ ପାୱାରକୁ ନେଇକରି ଗୋଟିଏ ମଧ୍ୟ ଗ୍ରୀନ୍ କରିଡର ମଧ୍ୟ ପାରାଦୀପ ପୋର୍ଟକୁ ବେସ୍ କରିକରି କରାହେଉଛି, ଯେଉଁଥିରେ କି 40,000 କୋଟି ଟଙ୍କାର ମଧ୍ୟ ଏକ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ମଧ୍ୟ ଏଥିରେ ଡିକ୍ଲାରେସନ୍ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ହେବା ପାଇଁ ଯାଉଛି। ସେଇଭଳି ଭାବରେ ଯେଉଁ ଆମ ରାଜ୍ୟରେ ଯେଉଁ କୋଇଲା ଅଛି, କୋଇଲାରେ ଯେଉଁ ଆମେ ଯେଉଁ ଥର୍ମାଲ ପାୱାର ଜେନେରେଟ୍ କରୁଛୁ, ତାହା ଦ୍ୱାରା ମଧ୍ୟ ଆମର ବାୟୁ ପ୍ରଦୂଷଣ ହେଉଛି। ଏହାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଯେଉଁ କନଭର୍ଟ କରିକରି ଆମେ ରେନୁଏବଲ୍ ଏନର୍ଜି ଏବଂ କିଭଳି ଭାବରେ ଆମେ ପଲ୍ୟୁସନକୁ କଣ୍ଟ୍ରୋଲ କରିବାର ଯେଉଁ ପ୍ରୋଜେକ୍ଟ ଭିତରେ ଆମେ ତାକୁ ସ୍ୱତନ୍ତ୍ରତା ଦେଉଛୁ, ସେ ଆଧାରରେ ଭାରତ ବର୍ଷରେ ପ୍ରଥମ ଥର କରି ଇଏ ପ୍ରଥମ ହେବ, ଯେଉଁଥିରେ କି ଆମେ କୋଲ୍ ଗ୍ୟାସିଫିକେସନ୍ ଇଏ ମାଧ୍ୟମରେ ଏଥିରେ ଆମେ ଯେଉଁ ପେଟ୍ରୋକେମିକାଲ୍ସ ଏବଂ ଆପଣଙ୍କର କେମିକାଲ୍ସର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ଯାହା କରାଯାଏ, ସେ ଆଧାରରେ କୋଲ୍ ଗ୍ୟାସିଫିକେସନ୍ର ମଧ୍ୟ ଆମେ କୋଲ୍କୁ ଗ୍ୟାସ୍ରେ ପରିଣତ କରିକି ତାକୁ ପୁଣି ଆମେ ଅନେକ ପ୍ରଡ଼କ୍ଟରେ ଆମେ ଦେଇକରି ତାକୁ ଆମେ ପାୱାର ଜେନେରେସନ୍ ସହିତ ସବୁ ପ୍ରକଳ୍ପରେ ଲଗେଇ ପାରିବୁ, ଯେଉଁଟାକି ଭାରତବର୍ଷରେ ପ୍ରଥମ ଥର କରି ହେବ। ଏବଂ ଏଥିରେ ଆମ ସୁନ୍ଦରଗଡ଼ ଜିଲ୍ଲାରେ ଇଏ ପ୍ରୋଜେକ୍ଟ ହେବା ପାଇଁ ଯାଉଛି ଏବଂ ବହୁତ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ 80,000 କୋଟି ଟଙ୍କାର ମଧ୍ୟ ଇଏ ପ୍ରୋଜେକ୍ଟ ଆଜି ଆମ ସହିତ ଆଲୋଚନା ହୋଇସାରିଛି। ଏ ପ୍ରୋଜେକ୍ଟ ଆଉ କିଛି ଦିନ ପରେ ଇଏ ପ୍ରୋସେସ୍ରେ ଅଛି, ଇଏ କାମ ମଧ୍ୟ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଆଜି ଏଭଳି କ୍ଷେତ୍ରରେ ଗୋଟେ ଆମ ରାଜ୍ୟ ଆଜି ଯେହେତୁ ଆମେ ସରପ୍ଲସ୍ ଷ୍ଟେଟ୍ରେ ପାୱାର ଦୃଷ୍ଟିକୋଣରୁ ଅଛୁ, କିନ୍ତୁ ଆମକୁ ଏହାକୁ ରେନୁଏବଲ୍ ଏନର୍ଜି ଏବଂ ଗ୍ରୀନ୍ ଏନର୍ଜି ଏହାକୁ ନେଇକରି ଆମେ କିଭଳି ଭାବରେ ଆଗକୁ ବଢ଼ିବୁ, ତାର ପୁରା ଭିଜନ୍ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏବଂ ଏ ଆମ ଡିପାର୍ଟମେଣ୍ଟ ସହିତ ଏଥିରେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଗୋଟାଏ ଶକ୍ତି କ୍ଷେତ୍ରରେ ଆମେ ବଳକା ରାଜ୍ୟ ହେଲେ ମଧ୍ୟ ଆମେ ଆହୁରି ଏହାକୁ ଅଧିକ ଆମର କାପାବିଲିଟିକୁ ଆମେ ବିଲ୍ଡ କରିବା ପାଇଁ ଆମେ ଯେଉଁ ଯୋଜନା ରଖିଛୁ, ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଓଡ଼ିଶା ଏ କ୍ଷେତ୍ରରେ ଆମେ ଯେଉଁ ରିନ୍ୟୁଏବଲ୍ ଏନର୍ଜି ତାକୁ ପ୍ରାୟୋରିଟି ଦେବା ସହିତ ଆଗାମୀ ଦିନରେ ଆମ ଭିଜନକୁ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼େଇବୁ। ସେଥିପାଇଁ ଆମର ଡେପୁଟି CM KVG ଏହାର ଏ କାର୍ଯ୍ୟକ୍ରମକୁ ସେ ପୁରା ଦେଖୁଛନ୍ତି।
ବିସ୍ତୀର୍ଣ୍ଣ ବେଳାଭୂମି ତାକୁ କେମିତି ୟୁଜ୍ କରାଯିବ?
ସାର୍, ପୁରୀ ସମୁଦ୍ର କୂଳରେ ପୂର୍ବରୁ ବାୟୁ ଚାଳିତ ପଙ୍ଖା ରହିଥିଲା ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ଏହି ପବନ ଚାଳିତ ପଙ୍ଖାର ବିନିଯୋଗ କରାଯାଇ କିଭଳି ଭାବରେ ନବୀକରଣ
ମୁଁ ଏକଥା ଆପଣମାନଙ୍କ ପାଖରେ ସ୍ପଷ୍ଟ ରଖିଲି ଯେ ସେଥିରେ ୱିଣ୍ଡ ପାୱାରକୁ ନେଇକରି ମଧ୍ୟ ଏ ଉପକୂଳ ଅଞ୍ଚଳରେ ଏହାକୁ ପ୍ରୋଜେକ୍ଟ କରିବା ପାଇଁ ଆମେ ଏହାର ପୁରା ଭିଜନ ରଖିଛୁ ଏବଂ ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ ବୋଲି ମୁଁ କହିଲି ଯେ ୱିଣ୍ଡ ପାୱାର ସହିତ ମଧ୍ୟ ଆମେ ଯେଉଁଟାକି ଆପଣଙ୍କର ଗ୍ରୀନ୍ ହାଇଡ୍ରୋଜେନ୍ କଥା ମୁଁ କହିଲି, ୟାକୁ ମଧ୍ୟ ଆମେ କରୁଛୁ। ଏବଂ ଏଇଟା ତ ସମୁଦ୍ର କୂଳରେ ପାରାଦୀପ ପୋର୍ଟରେ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଥିରେ ଆପଣଙ୍କର ଗୋପାଳପୁର ପୋର୍ଟରେ ବି ହେବ। ଯେଉଁ ବେଳାଭୂମି ଅଛି କହୁଛନ୍ତି, ଯେଉଁ 480 କିଲୋମିଟର ବେଳାଭୂମି ଆମେ କହୁଥିଲେ, ଏହାକୁ ଏବେ ପୁନର୍ବାର ଯେତେବେଳେ ତାହାର ତାକୁ କେତେ ପ୍ରକୃତରେ ଲେନ୍ଥ ଅଛି ହିସାବ କରାଗଲା ଯେ ପ୍ରକୃତରେ 480 ନୁହେଁ, 575 କିଲୋମିଟର, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ପର୍ଯ୍ୟାପ୍ତ। ଏଇ ଯେଉଁ କୋଷ୍ଟ ଲାଇନ୍ ଅଛି, ତାକୁ ନେଇକରି port based industry, port base energy, port base ନେଇକରି ଆମର ଟୁରିଜିମ୍, ପୋର୍ଟ ବେସ୍ ନେଇକରି ଆମର ଇଏ ଯେଉଁ ଆଧ୍ୟାତ୍ମିକ ସ୍ଥଳୀ ପୁରୀ ଶ୍ରୀ ଜଗନ୍ନାଥ, ଏ ଯେଉଁ ଅଞ୍ଚଳକୁ ନେଇକରି ମଧ୍ୟ ଆମେ ଏଠି ଅନେକ ପ୍ରୋଜେକ୍ଟ ଆମେ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ମଧ୍ୟ ପୁରୀ ସହରକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଆଜି ଆମେ ଏହାକୁ ଏକ କର୍ପୋରେସନ୍, ମ୍ୟୁନିସିପାଲିଟିରୁ କର୍ପୋରେସନର ମାନ୍ୟତା ଦେଇଛୁ। ଏହାର ପ୍ରୋଜେକ୍ଟ ମଧ୍ୟ DPR ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ପୁରୀ ଏକ ବହୁତ ବଡ଼ ମାନେ ଗ୍ରୀନ୍ ସିଟି ହେଇକରି ଆସିବ, ଯେଉଁଥିରେ କି ସାରା ବିଶ୍ୱର ଏ ପୁରୀକୁ ଏକ ଫୋକସ୍ କରାଯିବ। ଧନ୍ୟବାଦ।